ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସିମଲା ରାମପୁରରେ ବାଦଲ ଫଟା ବର୍ଷା ଯୋଗୁଁ ତଳିଆ ଗାଁରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଉନ୍ନାରେ ପୋଲ ଭାଙ୍ଗିବା ସହିତ ଲେହ ଲଦାଖ ହାଇୱେରେ ଭୂସ୍ଖଳନ ଯୋଗୁଁ ରାସ୍ତା ବନ୍ଦ ରହିଛି। ତେବେ ଉନ୍ନା ଜିଲ୍ଲାରେ ରାମପୁର ପୋଲ ଧୋଇଯାଇଛି। ଆରଟିଓ କାର୍ଯ୍ୟାଳୟ ଲିଙ୍କ ରୋଡଠାରୁ ଟ୍ରାଫିକକୁ ଡାଇଭର୍ଟ କରାଯାଇଛି। ତେବେ ପୋଲ ଉପରେ ଯାଉଥିବା ଜଣେ ବାଇକ୍ ଚାଳକ ଆହତ ହୋଇଛନ୍ତି। ମନାଲି ଅଟଳ ଟନେଲ ନିକଟରେ ଭୂସ୍ଖଳନ ହୋଇଛି। ସେଥିପାଇଁ ହାଇୱେ ପାଖରେ ଭୂସ୍ଖଳନ ହେବା ଯୋଗୁଁ ରାସ୍ତା ବନ୍ଦ ରହିଛି। ଚଣ୍ଡିଗଡ଼ ମନାଲି ନ୍ୟାସନାଲ ହାଇୱେ ନିକଟରେ ମଧ୍ୟ ଭୂସ୍ଖଳନ ହୋଇଛି। ଡେପୁଟି କମିଶନର ଅନୁପମ କଶ୍ୟପଙ୍କ କହିବା ଅନୁଯାୟୀ, ତକଲେଜ ଗାଁରେ ବାଦଲ ଫାଟିବା ଖବର ପାଇ ତୁରନ୍ତ ରାମପୁର ଏସ୍ଡିଏମ୍ ନିଶାନ୍ତ ତୋମାରଙ୍କ ନେତୃତ୍ୱରେ ଏକ ଟିମ୍କୁ ଘଟଣାସ୍ଥଳକୁ ପଠାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଧନଜୀବନ ହାନି ହୋଇଥିବା ସୂଚନା ମିଳିନାହିଁ। କିନ୍ତୁ ସେଠାରେ ଏକ 30 ମିଟର ରାସ୍ତା ଭାଙ୍ଗିଯାଇଛି ଏବଂ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। କିଛି ଗ୍ରାମବାସୀ ଜୀବନ ବଞ୍ଚାଇ ଅନ୍ୟ ସୁରକ୍ଷିତ ସ୍ଥାନକୁ ଚାଲିଯାଇଥିଲେ। ଶୁକ୍ରବାର ବିଳମ୍ବିତ ରାତିରେ ହିମାଚଳ ପ୍ରଦେଶର ସିମଲା, ମଣ୍ଡି, କୁଲ୍ଲୁ ସମେତ ଅନ୍ୟ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଥିଲା।